ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। କସ୍ତୂରୀତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତିକं କରତଳେ ବେଣୁ କରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପାଙ୍ଗନା ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। बोले वृंदावन बिहारी लाल की जय। श्री राधा रमण लाल की जय। श्री बांके बिहारी लाल की जय। बाल कृष्ण भगवान की जय। जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ଜୟ ଜଗନ୍ନାଥ। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହେଇ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି କୋଟି ପ୍ରଣାମ। ତଥା ମୋ ସମସ୍ତ ସାଥୀମାନେ, ସମସ୍ତ ଭାଇମାନେ, ସମସ୍ତ ଭଉଣୀମାନେ, ଯେଉଁମାନେ ମୋ ସହିତ ଆଜିକୁ 70ତମ ହେଲାଣି ମୋ ସହିତ ଯୋଡ଼ି ଅଛନ୍ତି, ଆପଣଙ୍କ ପାଦ ତଳେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି, ସମସ୍ତଙ୍କୁ ବାରମ୍ବାର ପ୍ରଣାମ କରୁଛି। ଏବଂ ଆଜିର ଏହି 70ତମ ଲାଇଫରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଆପଣଙ୍କ ନିଷ୍ଠାକୁ ପ୍ରଣାମ କରୁଛି, ଆପଣଙ୍କ ଶ୍ରଦ୍ଧାକୁ ମଧ୍ୟ ମୁଁ ପ୍ରଣାମ କରୁଛି। ତେବେ ଯାହା ହଉ, ଆଜି ସେଇ ଗୀତାର 70ତମ ଲାଇଭ୍ କାର୍ଯ୍ୟକ୍ରମ। କାଲି ଆମ ଶ୍ଳୋକ ସଂଖ୍ୟା 62 ଯାଇଥିଲା, ସାଂଖ୍ୟଯୋଗ ଶ୍ଳୋକ ସଂଖ୍ୟା 63। ଆମେ ଆଜି ସେଇ କଥା ଆଲୋଚନା କରିବା ଯେ 63ତମ ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି। କ୍ରୋଧାଦ ଭବତି ସମ୍ମୋହଂ ସମ୍ମୋହାଦ ସ୍ମୃତି ବିଭ୍ରମಂ ସ୍ମୃତିଭଂସାଦ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ କ୍ରୋଧାଦ୍ ଭବତି ସମୋହୋ ସମୋହାଦ୍ ସ୍ମୃତି ବିଭ୍ରମಂ ସ୍ମୃତିଭ୍ରଂଶାଦ୍ ବୁଦ୍ଧିନାଶୋ ବୁଦ୍ଧିନାଶାଦ୍ ପ୍ରଣଶ୍ୟତି। ଏଠି ଭଗବାନ କ'ଣ କହୁଛନ୍ତି? କ୍ରୋଧରୁ ମୋହ ଜାତ ହୁଏ ଏବଂ ମୋହରୁ କ'ଣ ହୁଏ ନା ସ୍ମୃତି ଭ୍ରମ ହେଇଯାଏ। ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହୁଏ ଏବଂ ଯେତେବେଳେ ବୁଦ୍ଧି ନଷ୍ଟ ହୋଇଯାଏ, ସେତେବେଳେ ବ୍ୟକ୍ତି ପୁନର୍ବାର ଭୌତିକ ସଂସାର କ'ଣ ସଂସାରରେ ପତିତ ହେଇଯାଏ। ଦେଖନ୍ତୁ, ଟିକେ ଭଲ ଭାବରେ ବୁଝନ୍ତୁ ଭଗବାନ କ'ଣ କହୁଛନ୍ତି। ତ ଏଠି ଭଗବାନ କହୁଛନ୍ତି କ୍ରୋଧରୁ କ'ଣ ହୁଏ? ମୋହ ଜାତ ହୁଏ। କ୍ରୋଧ କୋଉଠୁ ଆସେ ନା ପ୍ରଥମେ ମନ ଭିତରେ କାମନା ସୃଷ୍ଟି ହୁଏ। କାଲି ଆମେ ଆଲୋଚନା କରିଥିଲେ, ପ୍ରଥମେ ମନ ଭିତରେ କାମନା ସୃଷ୍ଟି ହୁଏ। ତ କାମନା ଯେତେବେଳେ ସୃଷ୍ଟି ହେଲା, କାମନାରେ କ'ଣ ହବ? ଏଥିରେ ତାପରେ କ୍ରୋଧ ଜାତ ହବ ଏବଂ କ୍ରୋଧ ଯେତେ ଜାତ ହେଲେ ତାଠୁ ମୋହ ଜାତ ହବ। ଯେତେ ଆପଣ କାମନା ପୂର୍ଣ୍ଣ ନ ହେଲା, ମନରେ କ'ଣ ହବ? କ୍ରୋଧ ଜାତ ହବ। ଯେତେ କ୍ରୋଧ ଆସିବ, ସେ ପ୍ରତି ଆସକ୍ତି ଜାତ ହେଇଯିବ ବା ମୋହ ଜାତ ହେଇଯିବ। ଯେତେ ମୋହ ଜାତ ହେଇଯିବ, ସ୍ମୃତି କ'ଣ ହବ? ଆପଣଙ୍କର ମନ କ'ଣ କରିବ ନା ମନ ଭ୍ରଷ୍ଟ ହେଇଯିବ। ସ୍ମୃତି ବିଭ୍ରମ, ଆପଣ ମନ ଭ୍ରଷ୍ଟ ହେଇଯିବ। ତେଣୁ ମନ ଭ୍ରଷ୍ଟରେ କ'ଣ ହେଲେ କ'ଣ ହବ ନା ବୁଦ୍ଧି ନାଶ ହେଇଯିବ। ଆପଣ ବୁଦ୍ଧି ବି ଠିକ୍ସେ କାମ କରିବେନି। ତେଣୁକରି ଯେତେ ବୁଦ୍ଧି ଯେତେ ନଷ୍ଟ ହେଇଯିବ, ତାପରେ ଆପଣ କ'ଣ କରିବେ? ତାପରେ ବୁଦ୍ଧି ନାଶ ପରେ ତାପରେ ପ୍ରଣଶ୍ୟତି, ଆପଣ ବିନାଶ ମଧ୍ୟ ହେଇଯିବ। ଆପଣ ପୁଣି କ'ଣ କରିବେ? ସେଇ ନର୍କକୁ ଚାଲିଯିବେ। ଦେଖନ୍ତୁ, ଆପଣଙ୍କ ଭିତରେ ଯେତେ ଯଦି କିଛି ପ୍ଲାନିଂ ହେଉଛି, ପ୍ରଥମେ ମନ କ'ଣ କରେ? ତାକୁ ଚିନ୍ତା କରେ। ଯାହା କିଛି ମନ ଭିତରେ ଆପଣଙ୍କ ଆସୁଛି, କିଛି ଭାବନା ଆସିଲା, ଯାହା କହୁଛି ମନ ପ୍ରଥମେ ମନକୁ ଆସିଲା, ମନ ତାପରେ କ'ଣ କରିବ? ତାକୁ ମାନେ ପାଇବା ପାଇଁ କ'ଣ ଇଚ୍ଛା ଶକ୍ତି ଜାଗ୍ରତ କରିବ। ତା ଭିତରେ କାମ ସୃଷ୍ଟି ହେବ। ଯଦି କାମ ପୂର୍ଣ୍ଣ ନହେଲା, ତା ଭିତରେ କ୍ରୋଧ ଜାତ ଆସିବ। ଯଦି କ୍ରୋଧ ଜାତ ଭିତରେ ନହେଲା, ତାପରେ ଆସକ୍ତି ପଳେଇ ଆସିବ। ମୋତେ ଏ ଜିନିଷ ଦରକାର, ମୁଁ ୟାକୁ ପାଇବା ମୋ ହକଦାର, ମୁଁ ୟାକୁ ଉପଭୋଗ କରିବା ନିହାତି ମୋର ଆବଶ୍ୟକତା ଅଛି। ଯେତେବେଳେ ତାପରେ କ'ଣ ହେବ? ମୋହ ଜାତ ହେବ। ମୋହରୁ କ'ଣ ହେବ ନା ବୁଦ୍ଧି, ଆପଣଙ୍କର ମନ ବିଭ୍ରାନ୍ତ ହେଇଯିବ, ବୁଦ୍ଧି ନଷ୍ଟ ହେଇଯିବ। ଦେଖନ୍ତୁ, ବୁଦ୍ଧି ହେଉଛି ଆପଣଙ୍କର ସାଙ୍କସନ୍ ଅଥରିଟି। ଆପଣ ଯାହା ମନ ଭିତରେ ପ୍ଲାନିଂ କରିବେ, ବୁଦ୍ଧି ତାକୁ ସାଙ୍କସନ୍ କରିବ। ଯଦି ବୁଦ୍ଧି ଏସ୍ କହିବ, ତାହେଲେ କାମ ହେବ, ନହେଲେ ହେବନି। ପ୍ରଥମେ କ'ଣ କଲା ମନେ କ'ଣ ମନ ତାକୁ ପିକ୍ଚର ଉପରେ ଆଣିଲା। ମନ କ'ଣ କରିବ ନା ବୁଦ୍ଧିକି ପଠେଇଦେବ। ବୁଦ୍ଧି ତାକୁ ଦେଖିବ, ପରଖିବ, ଏଇଟା କରିବେ ନା କରିବେନି, ଏଇଟା ଠିକ୍ ନା ଭୁଲ, ଏଇଟା ଗୋଟେ ପାପ ନା ପୁଣ୍ୟ। ଯଦି ତାକୁ ଠିକ୍ ଲାଗିବ, ମନ ବୁଦ୍ଧି କ'ଣ କରିବ? ସାଙ୍କସନ୍ କରିଦେବ। ତେଣୁକରି ବୁଦ୍ଧି ଯଦି ଯାହାର ବୁଦ୍ଧି ନଷ୍ଟ ହେଇଯିବ, ସିଏ କ'ଣ କରିବ ନା ପାପାଚାରୀ ହେଇଯିବ ଏବଂ ସିଏ ପ୍ରଣଶ୍ୟ, ତାର ବିନାଶ ମଧ୍ୟ ହେଇଯିବ। ଯାହାର ବୁଦ୍ଧି ନଷ୍ଟ ସିଏ ବିନାଶ। କାହିଁକି ଯାହାର ବୁଦ୍ଧି ନାହିଁ ତାକୁ ମୂର୍ଖ କହୁ। ଆମେ କହୁନେ ଲୋକଟା ବୁଦ୍ଧି ନାହିଁ, ଏ କିଛି ଜାଣିପାରେ ମୂର୍ଖ ଲୋକଟା। ତେଣୁକରି ଏଠି ସର୍ବଶ୍ରେଷ୍ଠର ବୁଦ୍ଧି। କାହିଁକି ଆପଣ ବୁଦ୍ଧି ମାନେ ଯଦି ବୁଦ୍ଧି ଆପଣ ଜାଗ୍ରତ ରହିଲା, ବୁଦ୍ଧି ଯଦି ଠିକ୍ ରହିଲା, ଯଦି କୌଣସି ମନ କିଛି ଭୁଲ କାମ କଲା, ବୁଦ୍ଧି ତାକୁ ଅଟକାଇ ଦେବ, ନା ଏ କାମ କରିବା ଉଚିତ ନୁହେଁ, ଏଇଟା ଭୁଲ କାମ, ତୁମେ ଠିକ୍ ପଥରେ ଚାଲ। ତେଣୁ ହେଉଛି ବୁଦ୍ଧି ସବୁବେଳେ ଜାଗ୍ରତ ଥାଏ। ଯାହାର ବୁଦ୍ଧି ଅଛି, ମାନେ ଭଗବାନ ଗୀତାରେ କହୁଛନ୍ତି ଦଦାମି ବୁଦ୍ଧି ଯୋଗମ, ମୁଁ ଯାହାକୁ ଆପଣା କରେ ତାକୁ ବୁଦ୍ଧି ପ୍ରଦାନ କରିଦିଏ। ମୁଁ ଯାହାକୁ ଭଲ ପାଏ, ଯିଏ ଭକ୍ତି ମାର୍ଗରେ ଆସେ, ମୁଁ ତାକୁ ବୁଦ୍ଧି ପ୍ରଦାନ କରିଦିଏ। ଯେଉଁ ସଦ୍ବୁଦ୍ଧି ଭଗବାନ ପ୍ରଦାନ କରନ୍ତି, ସେ ସଦ୍ବୁଦ୍ଧି ବା ମାଧ୍ୟମରେ ଭକ୍ତ କ'ଣ କରେ ନା ଭୁଲ କୋଉଟା, ଠିକ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା ସେ ନିଜେ ଜାଣିପାରେ। ତେଣୁକରି ଏଠି ଭଗବାନ ସହିତ କହୁଛନ୍ତି କ୍ରୋଧରୁ ମୋହ ଜାତ ହୁଏ, ମୋହରୁ ସ୍ମୃତି ବିଭ୍ରମ ହୁଏ ଏବଂ ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହୁଏ, ବୁଦ୍ଧିନାଶ ହେଲେ ସିଏ ବୁଦ୍ଧିନାଶ ପ୍ରଣଶ୍ୟତି, ତାର ବିନାଶ ମଧ୍ୟ ହେଇଯାଏ ଏବଂ ସେ ଭୌତିକ ସଂସାରରେ ବାରମ୍ବାର ବାରମ୍ବାର କ'ଣ ହୁଏ? ଭୁଲ କାମ କରେ, ପାପ ଆଚରଣ କରେ, ପାପାଚାରୀ ହେଇଯାଏ। ଇଏ ହେଉଛି 63ତମ ଶ୍ଲୋକର ଅର୍ଥ। ତେବେ ଚାଲନ୍ତୁ 64 ଶ୍ଲୋକକୁ ଯିବା। ରାଗଦ୍ୱେଷ ବିମୁକ୍ତୈସ୍ତୁ ବିଷୟା ଇନ୍ଦ୍ରିୟାଶ୍ଚରମ୍ ଆମତପସୀ ବିଧି ଆତ୍ମା ପ୍ରସାଦମ୍ ଅଧିଗଚ୍ଛତି। ରାଗଦୋଷ ବିମୁକ୍ତୈସ୍ତୁ ବିଷୟା ଇନ୍ଦ୍ରିୟାଶ୍ଚରମ୍ ଆମାତପସୀ ବିଧେୟାତ୍ମା ପ୍ରସାଦମ୍ ଅଧିଗଚ୍ଛତି। ଏଠି ଭଗବାନ କହୁଛନ୍ତି ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ ପୂର୍ବକ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରେ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସମସ୍ତ ପ୍ରକାର ରାଗ ଦ୍ୱେଷରୁ ମୁକ୍ତ ହେଇଯାଏ। ଭଗବାନ ଏ ଅଧ୍ୟାୟରେ ସାଂଖ୍ୟଯୋଗରେ ବାରମ୍ବାର କହୁଛନ୍ତି ଗୋଟେ ମୁନି, ଗୋଟେ ଭକ୍ତ, ଗୋଟେ ସାଧୁସନ୍ତର ପ୍ରଥମ ଲକ୍ଷଣ ହେଲା ଯେ ସମସ୍ତ ଇନ୍ଦ୍ରିୟକୁ ସେ କ'ଣ କରିଥିବ? ନିୟନ୍ତ୍ରଣ କରିଥିବ। ଯେମିତି ଆମେ କାଲି କହୁଥିଲେ, ଏଠି ଭଗବାନ କ'ଣ କଲେ? କଚ୍ଛପ ଉଦାହରଣ ଦେଲେ, କଇଁଚ ଉଦାହରଣ ଦେଲେ। ଯେ କଇଁଚର ଉଦାହରଣ ଦେବାର ଅର୍ଥ ହେଲା, କଇଁଚ କ'ଣ କରେ? ତା କ'ଣ କରିବା, ଲୋକ ବୁଝୁନାହାନ୍ତି, ଫୋନ୍ କରୁଛନ୍ତି। ଆଚ୍ଛା ହଉ, ଏଠି ଭଗବାନ ସେ କଥା କହୁଛନ୍ତି, ଯେଉଁ ବ୍ୟକ୍ତି କ'ଣ କରିବ, ନିଜର ନିୟନ୍ତ୍ରଣକୁ ନିଜ ଅଧୀନ ରଖିଥିବ, ନିଜର ଅଧୀନ ରଖିଥିବ, ସେ ବ୍ୟକ୍ତି ହେଉଛି ପରମ ଯୋଗୀ ବା ପରମ ଭକ୍ତ। କାହିଁକିନା ସର୍ବଶ୍ରେଷ୍ଠ ଜିନିଷ ହେଉଛି ଆପଣ ନିୟନ୍ତ୍ରଣ, ଆପଣଙ୍କର ଇନ୍ଦ୍ରିୟ ସଂଯମତା ହେଉଛି ମାନେ ପ୍ରଥମ ସୋପାନ ଆପଣ ଈଶ୍ୱର ଭକ୍ତି ପାଇଁ। ଯଦି ଆପଣ ଇନ୍ଦ୍ରିୟ ଆପଣଙ୍କ କଣ୍ଟ୍ରୋଲ ଭିତରେ ନାହିଁ, ଆପଣ ମନ କଣ୍ଟ୍ରୋଲ ନାହିଁ, ଆପଣ ଆଖି କଣ୍ଟ୍ରୋଲ ନାହିଁ, ଆପଣ କାନ ଆପଣଙ୍କ ଆଉଟ୍ ଅଫ୍ କଣ୍ଟ୍ରୋଲ ଅଛି, ଆପଣଙ୍କ ଜିହ୍ବା ମଧ୍ୟ ଆଉଟ୍, ଆପଣ ଖାଦ୍ୟ ଆପଣ କ'ଣ ଖାଉଛନ୍ତି କିଛି ଆପଣ ଜାଣନ୍ତି ନାହିଁ, ଯାହା ପାଇଲେ ତାହା ଖାଇଦେଲେ। ଏବେ ସେଇଥିପାଇଁ ମାନେ ଭଗବାନ କହିଛି, ଯୁକ୍ତ ଆହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମ କୁରୁତ। ତେଣୁକରି ପ୍ରଥମେ ଆପଣଙ୍କର ଆହାର ଶୁଦ୍ଧି ଦରକାର, କାହିଁକିନା ଆହାର ଦ୍ୱାରା କ'ଣ ହେବ? ସମସ୍ତ ଇନ୍ଦ୍ରିୟ ଧୀରେ ଧୀରେ ନିୟନ୍ତ୍ରିତ ହେଇଯାଆନ୍ତି। ତେଣୁକରି ପ୍ରଥମ କଥା ଭଗବାନ କହୁଛନ୍ତି, ଯିଏ ନିୟନ୍ତ୍ରିତ ଏବଂ ସ୍ୱାଧୀନତା ବିଧି ଅନୁସରଣ ପୂର୍ବକ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଛି, ସିଏ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ ପ୍ରାପ୍ତ କରିପାରେ। ଯଦି ଜଣେ ବ୍ୟକ୍ତି ସମସ୍ତ ଇନ୍ଦ୍ରିୟକୁ କ'ଣ କରେ, ଆୟତ୍ତ ନ କରିପାରେ, ତ ଭଗବାନଙ୍କ କୃପା କେବେ ତାଙ୍କ ଉପରେ ହୁଏନି। କାହିଁକି ନା ଭଗବାନ ସେଇ ବ୍ୟକ୍ତି ଭଲ ପାଆନ୍ତି ଯେଉଁ ବ୍ୟକ୍ତି ତାଙ୍କୁ ସମର୍ପଣ କରେ। ଯଦି ଆପଣ ଇନ୍ଦ୍ରିୟର ଅଧୀନ ରହିବେ, ତ ସବୁଥିରେ ସବୁବେଳେ ମୋର ମୋର ହେବେ, ଇଏ ମୋର, ସିଏ ମୋର, ମୁଁ କରିବି, ମୁଁ କରିବି, ସବୁ ମୋ ମୂଳ ହେବେ। ତ ମନ ଭିତରେ ଅହଙ୍କାର ରହିବ। ତ ଯଦି ଅହଙ୍କାର ରହିବ, ସେଠି ଭଗବାନଙ୍କୁ କେମିତି ଆପଣ ପ୍ରାପ୍ତ ହେବ? ଭଗବାନଙ୍କ କୃପା ସେମିତି କେମିତି ମିଳିବ? ତେଣୁକରି ଭଗବାନଙ୍କ କୃପା ପାଇବାକୁ ହେଲେ ମନକୁ ଆପଣଙ୍କ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ଜ୍ଞାନ କର୍ମେନ୍ଦ୍ରିୟ, ମନକୁ ଆପଣ ନିୟନ୍ତ୍ରଣ ଭିତରେ ରଖିବେ। ଆପଣମାନେ ଭାବୁଥିବେ ମୁଁ ସବୁବେଳେ କହୁଛି ମନକୁ କେମିତି ହେବ ନା, ଯଦି ଆପଣ ଭଗବାନଙ୍କର ନାମକୁ ଯଦି କ'ଣ କରିବେ, ଆପଣ ବାରମ୍ବାର କ'ଣ କରିବେ, ନିଜ ଜିଭରେ ତାଙ୍କ ନାମକୁ ନେବେ। ଯଦି ଭଗବାନଙ୍କ ନାମକୁ ବାରମ୍ବାର ଉଚ୍ଚାରଣ କରିବେ, ତେବେ ଧୀରେ ଧୀରେ ଆପଣ ଇନ୍ଦ୍ରିୟ ସବୁ ସଂଯମ ହେଇଯାଏ। କାହିଁକିନା ଆମେ ଯେଉଁ କାଲି ପଢ଼ିଥିଲେ ନା, ଏଇ ଇନ୍ଦ୍ରିୟ ମାନେ ହେଉଛନ୍ତି ବହୁତ ଯୋଦ୍ଧା, ବହୁତ ଶକ୍ତିଶାଳୀ, ମାନେ ମହା କେଡ଼େ କେଡ଼େ ମାନେ ବଡ଼ ବଡ଼ ମହାମୁନିମାନେ ମଧ୍ୟ ସେ କ'ଣ କରନ୍ତି, ପଥଭ୍ରଷ୍ଟ କରିଦିଅନ୍ତି। ତେଣୁକରି ତାଙ୍କୁ ଯଦି ଆମେ ନିୟନ୍ତ୍ରଣକୁ ଆଣିବା, ଇଏ ମାନେ ଅସମ୍ଭବ ନୁହେଁ, ଇଏ ସମ୍ଭବ। ସମ୍ଭବ କେଉଁଥିରେ? ଯଦି ଆମେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା, ଇଏ ଆମର ମନ ପ୍ରାଣ ଇନ୍ଦ୍ରିୟ ଯଦି ଭଗବାନଙ୍କୁ ଦେବା, ପ୍ରଭୁ ଇଏ ସବୁଠୁ ଆଜିର ଆପଣଙ୍କ ମାଲିକ ହେଉଛନ୍ତି ଆପଣ, ତେବେ ଯାଇ ଆମକୁ କ'ଣ କରେ ଭଗବାନଙ୍କ କୃପା ପ୍ରାପ୍ତ ହେବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 65କୁ ଯିବା। ପ୍ରସାଦେ ସର୍ବଦୁଃଖାନାଂ ହାନିରସ୍ୟୋପଜାୟତେ ପ୍ରସନ୍ନ ଚେତସା ହ୍ୟାସୁ ବୁଦ୍ଧି। ଆଜି ବହୁତ ଫୋନ୍ ପଳେଇ ଆସୁଛି। ତେବେ ଚାଲନ୍ତୁ ଆଲୋଚନା କରିବା ସେଇ ଭଗବାନଙ୍କ ଇଚ୍ଛା ଯେ ଏଇ ପ୍ରକାର ଦିବ୍ୟ ଚେତନାରେ ଅଛି, ତାର ଭୌତିକ ସ୍ଥିତି ତ୍ରିତାପ ନଥାଏ। ଭଗବାନ କହୁଛନ୍ତି ଯିଏ ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖିଛି, ତାକୁ ଏ ଭୌତିକ ଜନିତ ଯୋଉ କହିଲି ତ୍ରିତାପ, ଆଧ୍ୟାତ୍ମିକ ତାପ ଆଦି ଭୌତିକ ତାପ ଆଦି ଦୈବିକ ତାପ, ତାକୁ ଏ ଯୋଉ ତ୍ରିତାପ ତାକୁ କ'ଣ କରିବ, ତାକୁ କଷ୍ଟ ଦେଇପାରିବନି କି ତାକୁ ଦୁଃଖ ଦେଇପାରିବନି। ଏ ପ୍ରକାର ପରିତୃପ୍ତ ଅବସ୍ଥାରେ ସେ ରହେ, ତାର ବୁଦ୍ଧି ଖୁବ୍ ଶୀଘ୍ର ସ୍ଥିର ହେଇଯାଏ। ଯେଉଁ ବୁଦ୍ଧି କ'ଣ କରେ, ଚଞ୍ଚଳ ଥାଏ, ଅସ୍ଥିର ଥାଏ, କ'ଣ କରିବାକୁ, ଏ କାମ କରିବ ନା ନାହିଁ, ହଁ କି ନାହିଁ, ହଁ କି ନାହିଁ ଭିତରେ ଦ୍ୱନ୍ଦ୍ୱ ଭିତରେ ଥାଏ, ଯାହାକି ଅର୍ଜୁନଙ୍କ ଅବସ୍ଥା ଅଛି। ଯେତେବେଳେ ଭଗବାନ କ'ଣ କରନ୍ତି, ମାନେ ଭକ୍ତ ଉପରେ କୃପା କରନ୍ତି, ତାର ବୁଦ୍ଧିକୁ ସ୍ଥିର କରିଯାଆନ୍ତି। କାହିଁକି ତା ବୁଦ୍ଧି ସ୍ଥିର ହେଲା, ବୁଦ୍ଧି ସବୁବେଳେ କ'ଣ କରେ, ଭଗବାନ ପାଇଁ କାମ କରେ ବା ଭଗବାନଙ୍କ ସେବାରେ ସବୁବେଳେ ତା ବୁଦ୍ଧିକୁ ଲାଗେ। ତେଣୁ ଭଗବାନ କହୁଛନ୍ତି ଯେଉଁ ବ୍ୟକ୍ତି, ଯେଉଁ ସାଧୁ, ଯେଉଁ ମୁନି ଯିଏ ସମସ୍ତ ଇନ୍ଦ୍ରିୟକୁ ସଂଯମ କରିଛି, ଏଇ ଯେଉଁ ତ୍ରିତାପ ଜନିତ ଦୁଃଖ ତାକୁ କଷ୍ଟ ଦିଏ ନାହିଁ, ତାକୁ କୌଣସି ଅସୁବିଧାରେ ପକାଇ ପାରେ ନାହିଁ, ଯାହାକି ସେ ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖେ ଏବଂ ତାର ବୁଦ୍ଧି ବହୁତ ଶୀଘ୍ର ସ୍ଥିର ହେଇଯାଏ। ଟିକେ ମନେ ରଖନ୍ତୁ, ଯେଉଁମାନେ ମାନେ ଭଗବାନଙ୍କ ସମର୍ପିତ ହେଇଛନ୍ତି ବା ଭଗବାନଙ୍କର ଚରଣରେ ଆଶ୍ରିତ ହେଇଛନ୍ତି, ତାଙ୍କର ବୁଦ୍ଧି ଦେଖି ସବୁବେଳେ ସ୍ଥିର, ତାଙ୍କ କଥାବାର୍ତ୍ତା ଧୀର ସ୍ଥିର ସ୍ଥିର, ତାଙ୍କର କାମ ମଧ୍ୟ ବହୁତ ବହୁତ ମାନେ କମ୍ କାମ କରେ କିନ୍ତୁ ବହୁତ ଭଲ ସେ କାମ କରନ୍ତି। କାହିଁକି ନା ତାଙ୍କ ବୁଦ୍ଧି ସ୍ଥିର ହେଇଯାଏ, ବୁଦ୍ଧି କେବେ ଅସ୍ଥିର ହେଇନାହିଁ। ଏବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 67କୁ ଯିବା। ଇନ୍ଦ୍ରିୟାଣଂ ହି ଚରତଂ ଜନ୍ମନା ନୋ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁନାବମୀବାମ୍ଭସି। ଇନ୍ଦ୍ରିୟାଣଂ ହି ଚରତଂ ଜନ୍ମଂ ନୋ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାନଂ ବାୟୁନାବମୀବାମ୍ବସି। ଆର ଅର୍ଥ ହେଉଛି, ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ଠେଲି ନିଏ, ଠିକ୍ ସେହିପରି ଏକମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧି ବୃତ୍ତି ହରଣ କରି ନିଏ। ଏ ଶ୍ଲୋକର ଅର୍ଥ ଆଉ ଥରେ ଶୁଣନ୍ତୁ। ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକକୁ ଠେଲି ନିଏ। ମନେକର ଯଦି ନଈରେ ଗୋଟେ ନାବ ଯାଉଛି ବା ଡଙ୍ଗା ଯାଉଛି, ଯଦି ଜୋରରେ କ'ଣ ହବ, ପବନ ହବ, ସେ ନାବ ଯୋଉ ଦିଗରେ ଯିବା କଥା ସେ ଦିଗକୁ କ'ଣ କରେ, ଓଲଟେଇ। କାହିଁକି? ତାର ଲକ୍ଷ୍ୟ ପଥ ସେ ସ୍ଥିର ହୁଏ ନାହିଁ। ସେ ଯୋଉ ଲକ୍ଷ୍ୟ ଯାଉଥିବ ତାର ଗତିପଥକୁ ପରିବର୍ତ୍ତନ କରିଦିଏ ବାୟୁ, ଏତେ ପ୍ରବଳ। କାହିଁକିନା ବାୟୁର ବେଗ ଅଧିକା। ସେଭଳି ଭାବରେ ଆମର ଇନ୍ଦ୍ରିୟର ମାନେ ବେଗ ବା ଇନ୍ଦ୍ରିୟର ଯୋଉ ଶକ୍ତି ଏତେ ପ୍ରବଳ ଯେ ମଣିଷ ଯାହା ସ୍ଥିର କରିଥିବ ତାକୁ ସମ୍ପୂର୍ଣ୍ଣ ସେ ଓଲଟା କରିଦିଏ। ଆଜି ଆମେ କ'ଣ କରୁଛେ, ମନେକରେ ଭାବିକି ଯାଇଛେ ଆଜି ଆମେ ମନ୍ଦିର ଯିବା। ଯଦି ମନ୍ଦିର ଗଲା ଭିତରେ କିଛି ଅର୍ଥ ଯଦି ବାଟରେ ଆମେ କୌଣସି ଟଙ୍କା ପାଇଗଲେ, କୌଣସି କିଛି ଜିନିଷ ପାଇଗଲେ, ଆମେ କ'ଣ କରିବା, ସେ ଜିନିଷକୁ ନେଇକି ସାଙ୍ଗେ ସାଙ୍ଗେ ଘରକୁ ପଳେଇବା, ଆଉ ମନ୍ଦିର ଯିବାର ନାହିଁ। କାହିଁକି? ସେଠି କ'ଣ କଲା, ଆମ ବୁଦ୍ଧିକୁ ସେ ଯେଉଁ ଲୋଭ ଆମକୁ ଭ୍ରଷ୍ଟ କରିଦେଲା। ସେଇଭଳି ଭାବରେ ଏ ସମସ୍ତ ଇନ୍ଦ୍ରିୟ, ଏଠି ଉଦାହରଣ ଦେଉଛନ୍ତି ଭଗବାନ, ବାୟୁରେ ଦେଉଛନ୍ତି। ବାୟୁ ଯେପରି ପ୍ରବଳ ବେଗରେ କ'ଣ କରୁଛି, ଯେତେବେଳେ ମାନେ ଜଣେ ନାବ ଯାଉଥିବ, ବହିବ, ସେ ନାବକର ଗତିପଥକୁ ପରିବର୍ତ୍ତନ କରିଦିଏ, ସେଇଭଳି ଭାବରେ ଟିକେ ହଁ, ସେଇଭଳି ଭାବରେ ଏ ଇନ୍ଦ୍ରିୟ ଏତେ ପ୍ରବଳ ଯେ ସବୁବେଳେ କ'ଣ କରେ, ମନକୁ ବିଷୟ ଆଡ଼କୁ ଟାଣି ନିଏ। ଏଇ ଯଦି ଆପଣମାନେ ଅନୁଭବ କରୁଥିବେ, ଯେତେବେଳେ କିଛି ଭୁଲ କାମ ଜୀବନରେ କରୁଥିବେ, ମନ ସବୁବେଳେ କ'ଣ କରୁଥିବ, ଅସ୍ଥିର ଥିବ ବା ବୁଦ୍ଧି ମଧ୍ୟ ଅସ୍ଥିର ଥିବ। ସମସ୍ତ ଇନ୍ଦ୍ରିୟ କ'ଣ କରେ, ମନକୁ କବଳିତ କରିଦେଇଥିବ। ତେଣୁକରି ବୁଦ୍ଧି ମଧ୍ୟ ଭ୍ରଷ୍ଟ ହେଇଯାଇଥିବ ସେତେବେଳକୁ। ଯେତେବେଳେ ମଣିଷ ପାପ କରେ, ଯେତେବେଳେ ମଣିଷ ପାପ କରେ, ଏ ପାପ ଆପଣ କେତେବେଳେ କରେ, ଆଗକୁ ଗଲେ ପଢିବା। କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ଏଇ କାମ ଏବଂ କ୍ରୋଧ ଯୋଉ ରଜଗୁଣ ଉତ୍ପନ୍ନ, ଇଏ ମଣିଷକୁ ପାପ କରିବାକୁ ବାଧ୍ୟ କରିଦିଏ। ମଣିଷ ଇଚ୍ଛା ନଥିଲେ ମଧ୍ୟ ମଣିଷକୁ ପାପ କର୍ମରେ ଇଏ ବାଧ୍ୟ କରିଦିଏ। ସେଭଳି ଭାବରେ ଭଗବାନ କହୁଛନ୍ତି, ଯେପରି ଖୁବ୍ ପ୍ରବଳ ବେଗରେ ବହୁଥିବା ବାୟୁ ଜଳରେ ଥିବା ନାବକୁ ଠେଲି ନିଏ, ଠିକ୍ ସେହିପରି ଏକମାତ୍ର ଇନ୍ଦ୍ରିୟ ସେଥିରେ ସଂଯୁକ୍ତ ହୋଇଥିବା ମନକୁ ବିଷୟ ଆଡ଼କୁ ଟାଣି ନେଇ ବ୍ୟକ୍ତିର ବୁଦ୍ଧି ବୃତ୍ତି ହରଣ କରି ନିଏ। ତେଣୁକରି ଏ ସମସ୍ତ ଇନ୍ଦ୍ରିୟ ଭିତରେ ମନ ହେଉଛି ଶ୍ରେଷ୍ଠ। ମନ ଯାହା ଭାବିବ ତାକୁ ବୁଦ୍ଧିକୁ ପଠାଇବ। ବୁଦ୍ଧି ହେଉଛି ସାଙ୍କସନ୍ ଅଥରିଟି। ତେଣୁକରି ଯଦି ବୁଦ୍ଧି ଭ୍ରଷ୍ଟ ହେଇଯିବ, ମନ ଭ୍ରଷ୍ଟ ହେଇଯିବ, ତେଣୁ ମଣିଷ କ'ଣ କରିବ, ପାପ ଆଚରଣ କରିବ, ପାପଚାରିତ ହେଇଯିବ ଏବଂ ତାର ବୁଦ୍ଧି ଭ୍ରଷ୍ଟ ହେଲେ ତାର ପ୍ରଣସ୍ଥିତି ହେଇଯିବ, ତାର ନଷ୍ଟ ମଧ୍ୟ ହେଇଯିବ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 68କୁ ଯିବା। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶମ୍ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତାମ୍। ତସ୍ମାଦସ୍ୟ ମହାବାହୋ ନିଗୃହୀତାନି ସର୍ବଶମ୍ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥଭ୍ୟୋ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତାମ୍। ତେଣୁ ହେ ମହାବାହୁ, ଯାହାର ଇନ୍ଦ୍ରିୟ ଗୁଡ଼ିକ ଇନ୍ଦ୍ରିୟ ଭୋଗ ବିଷୟବସ୍ତୁରୁ ଦୂରେଇ ରହିଛି, ସେ କ'ଣ କରେ, ସ୍ଥିତପ୍ରଜ୍ଞ ଅଟେ ବୋଲି ବୁଝିବାକୁ ହେବ, ଅର୍ଥାତ୍ ତାର ବୁଦ୍ଧି ସ୍ଥିର ହୋଇଛି ବୋଲି ଜାଣିବାକୁ ହେବ। ଏଠି ଭଗବାନ ସେଇଥିପାଇଁ କହିଲେ, ଯାହାର ଇନ୍ଦ୍ରିୟ କ'ଣ ନିଜ ବଶୀଭୂତରେ ଅଛି, ଯଦି ମନକୁ ବସ କଲେ ବସିବ, ମନକୁ ଉଠ କଲେ ଉଠିବ, ମନ କ'ଣ କରିବ ନା ତା ନିଜ କଣ୍ଟ୍ରୋଲ। ଆମେ ସମସ୍ତେ ମନର ଅଧୀନ ହେଇଯାଉ। ଯେ ଯେତେବେଳେ ଜଣେ ଯୋଗୀ, ଜଣେ ସାଧକ ମନକୁ କ'ଣ କରି ନିଜ ଅଧୀନରେ ରଖିଦେବ, ତେବେ ତାକୁ ସେତେବେଳେ ସ୍ଥିତପ୍ରଜ୍ଞ କୁହାଯିବ। ସେତେବେଳେ ଏମିତି ପରିସ୍ଥିତି ଆସିବ, ଖାଇଲେ ହଁ, ନ ଖାଇଲେ ହଁ, ଭଲ ପିନ୍ଧିଲେ ହଁ କି ଭଲ ନ ପିନ୍ଧିଲେ ହଁ, ସବୁଥିରେ ସେ ସମତ୍ୱ ଭାବ ପଳାଇ ଆସିବ, କୌଣସି ପ୍ରତି ଆସକ୍ତି ରହିବ ନାହିଁ। ଏମିତି କ'ଣ କରେ ଜୀବନରେ ବହୁତ ସାଥୀ ଅଛନ୍ତି, ସାଧୁ ସନ୍ଥ ଅଛନ୍ତି, ତାଙ୍କ ଜୀବନରେ ଆସକ୍ତି ନାହିଁ। ମୁଁ ଯଦି ଉଦାହରଣ ଦେବି, ମୋ ଗୁରୁଦେବ ଉଦାହରଣ ଦେଇପାରିବି। ମୋ ଗୁରୁଦେବ ସେଇଭଳିଆ ଭାବରେ ପଇସାକୁ କେବେ ଅର୍ଥକୁ ଛୁଅନ୍ତି ନାହିଁ ଏବଂ ଖାଦ୍ୟ ମଧ୍ୟ ବହୁତ କମ୍, ଯେତିକି ଶରୀରକୁ ଆବଶ୍ୟକତା ଅଛି ସେତିକି ଆବଶ୍ୟକ ଖାଦ୍ୟ ଦରକାର। ସବୁଥିରେ କ'ଣ କରିବ, ନିୟନ୍ତ୍ରିତ, ସବୁଥିରେ ଆତ୍ମସଂଯମତା ଏବଂ ସବୁଥିରେ ନିୟନ୍ତ୍ରିତ। ତେଣୁକରି ଏଭଳି ଯୋଗୀ ଯିଏ ରହିବ, ତାର ବୁଦ୍ଧି ବହୁତ ଶୀଘ୍ର ସ୍ଥିର ହେଇଯିବ ଏବଂ ସେ ବହୁତ ତାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। କାହିଁକିନା ତାଙ୍କର କୌଣସି ଇଚ୍ଛା ନାହିଁ, କୌଣସି ମାନେ କାମନା ନାହିଁ ଏବଂ କୌଣସି ପ୍ରକାର ଭାବପ୍ରବଣତା ନାହିଁ। ସେ ସବୁଥିରେ ସମତ୍ୱ ଭାବ ଅଛନ୍ତି, ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖିଛନ୍ତି। ସେ ବ୍ୟକ୍ତି କ'ଣ କରାଯାଏ, ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 69କୁ ଯିବା। ଜାନି ସ ସର୍ବଭୂତାନାଂ ତସ୍ୟ ଜାଗର୍ତି ସଂଯମୀ। ଯସ୍ୟ ଜାଗର୍ତି ଭୂତାନି ସାନି ସ ପଶ୍ୟତେ ମୁନି। ଜାନି ସ ସର୍ବଭୂତାନାଂ ତସ୍ୟଂ ଜାଗର୍ତି ସଂଯମୀ। ଯସ୍ୟଂ ଜାଗର୍ତି ଭୂତାନି ସାନି ସ ପଶ୍ୟତେ ମୁନୁ। ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ତା ଆତ୍ମଜିତ ବ୍ୟକ୍ତି ପକ୍ଷରେ ଉଜାଗର ରହିବାର ସମୟ। ଯାହା ସମସ୍ତ ଜୀବ ପକ୍ଷରେ ଜାଗ୍ରତ ହେବା ସମୟ, ତାହା ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ ଅଟେ। ବହୁତ ସୁନ୍ଦର ଶ୍ଲୋକ ଦେଖନ୍ତୁ। ଏଠି ଭଗବାନ କହୁଛନ୍ତି, ଯାହା ସମସ୍ତ ଜୀବଙ୍କ ପକ୍ଷରେ ରାତ୍ରି, ଯେଉଁ ରାତ୍ରିରେ ଆମେ କ'ଣ କରୁଛେ, ଶୟନ କରୁଛେ, ଯଦି ଯିଏ ଆତ୍ମାକୁ ଜିତିଛି, ସମସ୍ତ ଇନ୍ଦ୍ରିୟକୁ କ'ଣ କରିଛି, ନିୟନ୍ତ୍ରିତ କରିଛି, ତାହା ହେଉଛି ତାହା ପାଇଁ କହୁଛି ଉଜାଗର ରହିବାର ସମୟ। ତା ପାଇଁ ଉଜାଗର ରହିବାର ସମୟ। କାହିଁକି? ଯିଏ ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖିଛି, ସେ ଉଜାଗର ରହି ମଧ୍ୟ ମାନେ ଭଗବାନଙ୍କୁ ସ୍ମରଣ କରେ ଏବଂ ସେ କ'ଣ କରେ, ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖେ। ସେ ଶୟନ କରେ ନାହିଁ, ଶହେ ଯେତିକି ଆପଣଙ୍କର ଆବଶ୍ୟକତା ଅଛି ସେତିକି ଶରୀର ରଖିବା ପାଇଁ ସେ ଶୟନ କରେ। କିନ୍ତୁ ଯେମିତି ଆଳସ୍ୟ ପଣିଆ ଭଳିଆ ସିଏ କ'ଣ କରେ, ଅଧିକା ସମୟରେ ଶୋଇ ରୁହେ ନାହିଁ ଏବଂ ଜାଗ୍ରତ ଅବସ୍ଥା ନିଜ ଇନ୍ଦ୍ରିୟକୁ କ'ଣ କରେ, ଜାଗ୍ରତ କରି ସେ ଇନ୍ଦ୍ରିୟ କ'ଣ କରେ, ଭଗବାନଙ୍କ ସେବାରେ ଲଗେଇ ଦିଏ। ତାପରେ କ'ଣ ହୁଏ? ଯାହା ସମସ୍ତ ଜୀବ ପକ୍ଷରେ ଜାଗ୍ରତ ହେବା ସମୟ, ତା ମନନଶୀଳ ମୁନି ପକ୍ଷରେ ରାତ୍ରି ସଦୃଶ୍ୟ ଅଟେ। ଯେତେବେଳେ ସମସ୍ତ ଇନ୍ଦ୍ରିୟ ଭୋଗ୍ୟ ଏ ସାଧାରଣ ଲୋକ ଯେତେବେଳେ ଇନ୍ଦ୍ରିୟକୁ କ'ଣ କରେ, ଭୋଗ କରୁଥିବେ, ସେତେବେଳେ ଯିଏ ମୁନି ସେ ଇନ୍ଦ୍ରିୟ କ'ଣ କରିଥିବେ, ନିଜକୁ ନିୟନ୍ତ୍ରଣ ଭିତରେ ରଖିଥିବେ ଏବଂ ନିଜକୁ ନିଜ ଇନ୍ଦ୍ରିୟକୁ ସଂଯତ ଭିତରେ ରଖିଥିବେ। ସେଇଥିପାଇଁ କୁହାଯାଏ, ଏ ସାଧାରଣ ଲୋକ ପାଖରେ ଯେତେବେଳେ ରାତି, ସେତେବେଳେ ଜଣେ ମୁନି, ଜଣେ ଜ୍ଞାନୀ ପାଖରେ ସେତେବେଳେ ସେ ଉଜାଗର ସମୟ। ଯେତେବେଳେ ସାଧାରଣ ଲୋକ ପାଖରେ ଉଜାଗର, ସେତେବେଳେ ଜଣେ ମୁନି ପାଖରେ ବା ଯୋଗୀ ପାଖରେ ହେଉଛି ରାତ୍ରି ସମୟ ସହିତ ସମାନ। ତାର ଅର୍ଥ ମାନେ ମୋଟାମୋଟି କହିବାକୁ ଗଲେ, ଯେତେବେଳେ ଜଣେ ଇନ୍ଦ୍ରିୟ ସଂଯମୀ ରୋଗୀ, ଜଣେ ବ୍ୟକ୍ତି ଯେତେବେଳେ ଆବଶ୍ୟକତା କରେ, ସେତେବେଳେ ସେ ଇନ୍ଦ୍ରିୟକୁ କ'ଣ କରେ, ଭଗବାନଙ୍କ ସେବାରେ ଲଗାଏ। ଯେତେବେଳେ ତାହାର ନିଜର ବ୍ୟକ୍ତିଗତ ସ୍ୱାର୍ଥରେ କେବେ ତା ଇନ୍ଦ୍ରିୟକୁ ସେ ଲଗାଏ ନାହିଁ। ଇଏ ହେଉଛି ତାର ଏ ଶ୍ଲୋକର ଜିଷ୍ଟ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 70କୁ ଯିବା। ଅପୂଜ୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମାପୋ ପ୍ରବିଶନ୍ତି ଯତ୍ତ୍ୱं ତତ୍କାମଂ ଯ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ଅପୂଜ୍ୟମାଣମ୍ ଅଚଳ ପ୍ରତିଷ୍ଠಂ ସମୁଦ୍ରମାପୋ ପ୍ରବିଶନ୍ତି ଯଦ୍ୱं ତତ୍କାମଂ ଯଂ ପ୍ରବିଶନ୍ତି ସର୍ବେ ସ ଶାନ୍ତିମାପ୍ନୋତି ନ କାମକାମୀ। ଯେପରି ସମୁଦ୍ର ସର୍ବଦା ଜଳରେ ପରିପୂର୍ଣ୍ଣ ଥାଏ ଏବଂ ସେଥିରେ ଯେତେ ନଦୀ ଆସି ମିଶିଲେ ସୁଦ୍ଧା ତାହା ବରାବର ସ୍ଥିର ରୁହେ, ସେହିପରି ଯେତେ କାମନା ଉଦିତ ହେଲେ ସୁଦ୍ଧା ଯଦି କୌଣସି ବ୍ୟକ୍ତି ସେଥିରେ ବିଚଳିତ ହୁଏ ନାହିଁ, ତାହେଲେ ଏକମାତ୍ର ସେ ହିଁ ଶାନ୍ତି ପ୍ରାପ୍ତ ହୁଏ। କିନ୍ତୁ ଯେଉଁ ବ୍ୟକ୍ତି ସର୍ବଦା କାମନାର ଚରିତାର୍ଥରେ ବ୍ୟସ୍ତ, ସେ କଦାପି ଶାନ୍ତ ହୋଇପାରିବ ନାହିଁ। ଏଠି ଭଗବାନ ଉଦାହରଣ ଦେଉଛନ୍ତି, ଯଦି ଗୋଟେ ସମୁଦ୍ରରେ ସମସ୍ତ କ'ଣ କରିବ, ଯେଉଁ ନଦୀର ଜଳ ଆସି ପହଞ୍ଚିଯିବ, ତଥାପି ସେ କ'ଣ କରେ, ବିଚଳିତ ହୁଏ ନାହିଁ ବା ସେ ଭୀତତ୍ରସ୍ତ ହୁଏ ନାହିଁ। ସେଇଭଳି ଭାବରେ ତ ମନରେ ଯେତେ ପ୍ରକାର କାମନା ଆସିଲେ ମଧ୍ୟ କଳିଯୁଗର ସମୟ, ଏଇ ଯେଉଁ ବାହ୍ୟ ଜଗତର ସମୟ, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମନ ମଧ୍ୟରେ କାମନା ଜାଗ୍ରତ ହେଇଯାଉଛି। କାରଣ ଏଇ ପରିବେଶ ବର୍ତ୍ତମାନ ଏଇଭଳି ଅବସ୍ଥାରେ ହେଲାଣି, ଗୋଟିଏ ମୁନି ବା ଗୋଟିଏ ସାଧୁସନ୍ଥ ବଞ୍ଚିବା ବହୁତ ସମୟରେ କଷ୍ଟକର ହେଲାଣି। ତେଣୁକରି ଆପଣଙ୍କ ଭିତରେ ଯେତେ କାମନା ଆସିଲେ ମଧ୍ୟ ଯଦି ସେ କାମନାକୁ ଆପଣ କ'ଣ କରିବେ, ସଂଯତ କରିବେ, ଯେମିତିକି ସମୁଦ୍ର କ'ଣ କରେ, ସମସ୍ତ ନଦୀକୁ କୋଳେଇ ନିଏ ଏବଂ କ'ଣ କରେ, ସେଥିରେ ସେ ଭୀତତ୍ରସ୍ତ ହୁଏ ନାହିଁ ବା ଭୟଭୀତ କରେ ନାହିଁ ଏବଂ ସମସ୍ତଙ୍କୁ କ'ଣ ନିଜ ଗର୍ଭରେ ସ୍ଥାନ ଦେଇଦିଏ। ସେଇଭଳି ଭାବରେ ଯଦି ଆପଣଙ୍କ ଭିତରେ କୌଣସି କାମନା ସୃଷ୍ଟି ହେଲା, ତେଣୁ ଆମେ ସମସ୍ତେ ତାକୁ ନିୟନ୍ତ୍ରଣ ଭିତରେ ଯଦି ରଖିପାରିବେ, ତେବେ ଯାଇ ସେ ସର୍ବଶ୍ରେଷ୍ଠ ଯୋଗୀ ବୋଲି ଗଣା ହେଇପାରିବେ। ଯଦି ମୁଁ ଉଦାହରଣ ଦିଏ, ଚୈତନ୍ୟ ମହାପ୍ରଭୁଙ୍କର ଜଣେ ପରମ ଶିଷ୍ୟ ଥିଲେ ହରିଦାସ ଠାକୁର ଥିଲେ, ତାଙ୍କ ନାଁ ହରିଦାସ ଠାକୁର। ସେ ହରିଦାସ ଠାକୁରଙ୍କର ତାଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଗୋଟିଏ ବେଶ୍ୟାକୁ ତାଙ୍କ ପାଖକୁ ପଠାଯାଇଥିଲା ଏବଂ ସେଇ ବେଶ୍ୟା କ'ଣ ତାଙ୍କ ରାତିରେ ତାଙ୍କ ଘରେ ରହିଲେ।
କିନ୍ତୁ ହରିଦାସ ଠାକୁରଙ୍କର ଏତେ ତାଙ୍କର ସଂଯତ, ଏତେ ସିଏ ନିୟନ୍ତ୍ରିତ ଥିଲେ, ରାତି ସାରା ଅହରହ ସେ ଭଗବାନଙ୍କର ନାମ ନେଲେ ଏବଂ ତାଙ୍କର ନାମର ପ୍ରେମ ଦେଖିକି ସେ ବେଶ୍ୟା ଯେଉଁ ଜଣକ ଆସିଥିଲେ, ସେ ମଧ୍ୟ କ'ଣ କଲେ, ନିଜକୁ ଭୁଲ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ହରିଦାସ ଠାକୁରଙ୍କ ଠାରୁ ମନ୍ତ୍ର ନେଇ ସେ ସମସ୍ତ ବେଶ୍ୟାବୃତ୍ତି ଛାଡ଼ି ସେ ମଧ୍ୟ ବୈଷ୍ଣବୀ ହେଇଯାଇଥିଲେ। ତେଣୁକରି ଜଣେ ଭକ୍ତ ପାଖରେ ଏତେ ଶକ୍ତି ଅଛି, ଏତେ ତାକତ ଅଛି, ତାକୁ ଯେତେ ସମସ୍ତ ଇନ୍ଦ୍ରିୟ, ସମସ୍ତ ଭୋଗ ଯଦି ତା ପାଖରେ ଅଜାଡ଼ି ଦିଆଯାଏ, ତଥାପି ସେ ବିଚଳିତ ହୁଏ ନାହିଁ। କାହିଁକି ନା ସେ ପ୍ରକୃତିରେ ମୁନି, ସେ ପ୍ରକୃତିରେ ସ୍ଥିତପ୍ରଜ୍ଞ, ସମସ୍ତ ଇନ୍ଦ୍ରିୟ କ'ଣ କରେ, ନିଜେ ସେ ନିୟନ୍ତ୍ରିତ କରିଥାଏ। ତେଣୁକରି ଏଇ ଯେଉଁ କଥା କହିଲି, ଆପଣଙ୍କୁ ଉଦାହରଣ ଦେଲି ହରିଦାସ ଠାକୁରଙ୍କର, ଏଇଭଳି ଭାବରେ ବହୁତ ଭକ୍ତ ଅଛନ୍ତି, ବହୁତ ଭକ୍ତ। ତେଣୁକରି ଆପଣ ଯଦି ମାନେ ଭଗବାନ କୃଷ୍ଣଙ୍କୁ ନେବେ, ଦିନେ କାମଦେବ କ'ଣ କଲା, ଭଗବାନଙ୍କୁ ଚ୍ୟାଲେଞ୍ଜ ମାରିଲା, ପ୍ରଭୁ ମୁଁ ସମସ୍ତଙ୍କୁ ଗ୍ରାସ କରୁଛି, ଆପଣଙ୍କୁ ମଧ୍ୟ ମୁଁ ଦିନେ ଗ୍ରାସ କରିବି। ତ ଭଗବାନଙ୍କ ଠିକ୍ ଅଛି, କେଉଁ ସମୟରେ ଆସିବୁ କହୁନା, ମୋର ରାତ୍ରି ସମୟରେ ମୋର ପ୍ରବଳ, ମୋର ସମସ୍ତ ଶକ୍ତି ରାତିରେ ବେଶୀ ବେଶୀ ଜାଗ୍ରତ ହୁଏ। ଭଗବାନଙ୍କ ଠିକ୍ ଅଛି। ଯେତେବେଳେ ଭଗବାନ ରାସ ଲୀଳା କଲେ, ସମସ୍ତ ଗୋପୀମାନେ ଆସି ବୃନ୍ଦାବନରେ ରାସ ଲୀଳା କଲେ, ସେଇ ସମୟ କ'ଣ କଲା କାମଦେବ, କ'ଣ କଲା, ଭଗବାନଙ୍କୁ କାମ ଶକ୍ତି ପ୍ରୟୋଗ କଲା। କିନ୍ତୁ ଭଗବାନ ଏତେ ଇନ୍ଦ୍ରିୟ ସଂଯମୀ ଅଟନ୍ତି, କାମଦେବ ମାନେ ତା ପାଖରେ ହାର ମାନିଗଲେ। ତେଣୁକରି କାମଦେବ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଭଗବାନ କୃଷ୍ଣ, ପ୍ରଭୁ ମୁଁ ମୋର ବହୁତ ବଡ଼ ଭୁଲ କଲି। ଆପଣ ଜାଣିବେ ଭଗବାନଙ୍କ କୃଷ୍ଣ ପାଖରେ ମୁଣ୍ଡରେ ମୟୂର ଚନ୍ଦ୍ରିକା ଅଛି। ସେ ମୟୂର ଚନ୍ଦ୍ରିକାର ଅର୍ଥ ହେଉଛି ଯିଏ ନିଜ ନିୟନ୍ତ୍ରଣ କାମ ଶକ୍ତିକୁ ଜୟ କରିଛି, ଯିଏ ନିଜ କାମ ଶକ୍ତିକୁ ଜୟ କରିଛି, ସେ କେବଳ ମୟୂର ଚନ୍ଦ୍ରିକା ଲଗାଇବାର ଯୋଗ୍ୟ। ତ ଏତେ ସମସ୍ତ ପ୍ରାଚୁର୍ଯ୍ୟ ଭିତରେ ଥାଇ, 16,108 ନାରୀଙ୍କ ଭିତରେ ଥାଇ, ସମସ୍ତ ପରିପୂର୍ଣ୍ଣ ଭୋଗ ଐଶ୍ୱର୍ଯ୍ୟ ଥାଇ, ତଥାପି ସେ ସଂଯମୀ, ସେ ହେଉଛନ୍ତି ପରମ ଯୋଗୀ, ପରମ ତପସ୍ୱୀ। କାହିଁକି ନା ଯେମିତି ଆପଣଙ୍କୁ ଉଦାହରଣ ଦେଲି ଯେ କଇଁଚ ଭଳି ସମସ୍ତ ଇନ୍ଦ୍ରିୟ କ'ଣ କରେ, କଇଁଚ ଭଳି ସେ ନିୟନ୍ତ୍ରଣ କରିଥିଲେ। ଏତେ ବଡ଼ ସାମ୍ରାଜ୍ୟ, ଏତେ ବଡ଼ ପରିବାର, ଏତେ ବଡ଼ କ'ଣ କରେ ମାନେ ପତ୍ନୀ ପୁରା, ତଥାପି ଏତେ ଭିତରେ ଥାଇ ମଧ୍ୟ ସେ ସମସ୍ତ ଇନ୍ଦ୍ରିୟକୁ ନିଜ ନିୟନ୍ତ୍ରଣ ରଖିଥିଲେ। ଇଏ ତାଙ୍କୁ ଗୋଟେ ଶିଖିବା ଉଚିତ ଭଗବାନ କୃଷ୍ଣଙ୍କ ଠାରୁ। ତେଣୁକରି ଆମର ସମୟ ଆଜି ହେଇଗଲାଣି, ପାଖାପାଖି 8ଟା ହେଇଗଲାଣି। ତେଣୁକରି ଏଇ କାର୍ଯ୍ୟକ୍ରମ ଆମେ ଏଇଠି ବିରାମ ଦେବା। 70ତମ ଶ୍ଳୋକ ଗଲା, କାଲି କ'ଣ କରେ 31ତମ ଶ୍ଲୋକରୁ ଆମର ପୁଣି ଆମେ ସେଇ 7:30 ଆମେ ଆରମ୍ଭ କରିବା। ତେବେ ଚାଲନ୍ତୁ ଭଗବାନଙ୍କ ନାମ ନେଇ ଆଜିର ଏଇ କାର୍ଯ୍ୟକ୍ରମ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଥିରେ ଆଉ ବେଶୀ କିଛି, ଆଉ 2ଟା ଶ୍ଲୋକ ଅଛି, ଆଉ 2ଟା ମାତ୍ର ଶ୍ଲୋକ ଅଛି, ସାରିଦେବା, ଏଇ ଅଧ୍ୟାୟ ଶେଷ ହେଇଯିବ। ଶ୍ଲୋକ ସଂଖ୍ୟା 71। ବିହାୟ କାମଞ୍ଜ ସର୍ବାନ୍ ପୁମଂସ୍ତରତି ନିସ୍ପୃହ ନିମ୍ରହ ନିରଙ୍କାରଃ ସ ଶାନ୍ତିମଧିଗଚ୍ଛତି। ବିହାୟ କାମଂ ସର୍ବାନ୍ ପୁମଂସ୍ତରତି ନିସ୍ପୃହ ନିମ୍ରହ ନିରଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଏଠି ଭଗବାନ କହୁଛନ୍ତି, ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରେ ଏବଂ ଯେ ସମସ୍ତ ପ୍ରକାର ମମତ୍ୱ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାର ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରେ। ଆମେ ସମସ୍ତେ ସେଇଥିରେ ଜଡ଼ିତ ଅଛି। ଯଦି ଟିକେ କ'ଣ କିଛି କାମ କରିଦେଲେ ଆମ ମନରେ ଅହଙ୍କାର ଆସେ। ଦେଖନ୍ତୁ, ଏ ଭଗବାନ ଏତେ ସୁନ୍ଦର ସୃଷ୍ଟି ରଚନା କରିଛନ୍ତି, ଯିଏ ଆକାଶ ଗଢ଼ିଛି, ଯିଏ ସୂର୍ଯ୍ୟ ଗଢ଼ିଛି, ଯିଏ ଚନ୍ଦ୍ର ଗଢ଼ିଛି, ଯିଏ ମାଟି କରିଛି, ଯିଏ ପାଣି କରିଛି, ଯିଏ ସମସ୍ତ ଏ ଯେଉଁ ମାଟିରୁ ଖାଦ୍ୟ ଉତ୍ପନ୍ନ କରୁଛି, ସେ ଭଗବାନଙ୍କର କେବେ ବି ଅହଙ୍କାର ନାହିଁ। ଯଦି ଆମେ କେଉଁଠି ଛୋଟିଆ ଟିକେ ଡ୍ରଇଂ କରିଦେଲୁ, କିଛିଟା କ'ଣ କାମ କଲୁ, ତା ତଳେ ଆମେ ନାଁ ଲେଖିଦେଉ, ଡ୍ରଇଂ ବାଇ ଅମକ ଲୋକ। ତେଣୁକରି ଭଗବାନ କହୁଛନ୍ତି, ମୁଁ ଏତେ ବଡ଼ ସଂସାର କରିଛି, ସୃଷ୍ଟି କରିଛି, ଏ ସମସ୍ତ ଜଗକୁ ମୁଁ ନିଜେ ଭିଆଇଛି, ମୋ ମନରେ କିଛି ଅହଙ୍କାର ନାହିଁ। କିନ୍ତୁ ଏ ସାମାନ୍ୟ ଲୋକ ଯଦି କିଛି ନିଜେ କିଛି ତିଆରି କରିଦେଉଛି, ଗୋଟେ ଫୁଲଟି ଯଦି ଆଙ୍କି ଦେଉଛି, ତା ତଳେ ତା ନାଁ ଲେଖିଦେଉଛି। ଯଦି ଛୋଟ ମୋଟ କିଛି ଯଦି ସେ କ'ଣ ଉଦ୍ଭାବନ କରୁଛି, ସେଥିରେ ମଧ୍ୟ ତା ନାଁ ଲେଖୁ। କାହିଁ ଆମେ ସମସ୍ତେ କ'ଣ କରୁଛେ, ନିଜେ କରୁଛେ, ନିଜେ ବୋଲି ନିଜର ଅହଙ୍କାରକୁ ଆମେ ପ୍ରତିପାଦନ କରୁଛେ। ଏଠି ସେଇଠି ଏଇଠି ଭଗବାନ ସେ କଥା କହୁଛନ୍ତି ଯେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଭୋଗ କାମନା ତ୍ୟାଗ କରିଛି, ସେ ନିଷ୍କାମ ଜୀବନ ଯାପନ କରେ। ନିଷ୍କାମ ଅର୍ଥ ହେଉଛି ମନରେ କୌଣସି କାମନା ବିହୀନ ବା କୌଣସି ଆସକ୍ତି ରହିତ କୁହାଯାଏ ନିଷ୍କାମ ଭକ୍ତି। ଏବଂ ସବୁଠାରୁ ଭଗବାନଙ୍କୁ ବେଶୀ ପ୍ରିୟ ହେଉଛି ନିଷ୍କାମ। ଯିଏ ପ୍ରକୃତିରେ ଭକ୍ତ, ତା ଭିତରେ କୌଣସି କାମନା ନାହିଁ, କୌଣସି ଇଚ୍ଛା ଶକ୍ତି ନାହିଁ। ଯଦି ମୁକ୍ତି ମଧ୍ୟ ଆସି ପହଞ୍ଚିଯିବ, ସେ ମୁକ୍ତି ମଧ୍ୟ କ'ଣ କରିବ, ଫେରେଇ ଦିଏ। ମୁକ୍ତି ତା ପଛରେ ଧାବମାନ କରେ। ଯେଉଁ ମୁକ୍ତି ପାଇଁ ସାରା ସଂସାର ପାଗଳ, ଯିଏ ଭଗବାନଙ୍କର ଭକ୍ତ ହେଇଥାଏ, ମୁକ୍ତିକି ମଧ୍ୟ ସେ କ'ଣ କରେ, ମୁକ୍ତିକୁ ସେ ଚାହେଁ ନାହିଁ, କୌଣସି ଆସକ୍ତି ନାହିଁ, କେବଳ ଭଗବାନଙ୍କ ନାମ, ଭଗବାନଙ୍କ ସେବା ହିଁ ତାର ମୁଖ୍ୟ ଲକ୍ଷ୍ୟ।
ତେବେ ଚାଲନ୍ତୁ 72ତମ ଶ୍ଲୋକକୁ ଯିବା। ଶ୍ଲୋକ ସଂଖ୍ୟା 72। ଏଷ ବ୍ରାହ୍ମୀ ସ୍ଥିତି ପାର୍ଥಂ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସମନ୍ତକାଳୋପି ବ୍ରହ୍ମ ନିର୍ବାଣଂ ଋଚ୍ଛତି। ଏଷ ବ୍ରହ୍ମୀ ସ୍ଥିତି ପାର୍ଥଂ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସମନ୍ତକାଳୋପି ବ୍ରହ୍ମ ନିର୍ବାଣଂ ଗଚ୍ଛତି। ଏହା ହେଉଛି ପ୍ରକୃତିରେ ଦିବ୍ୟ ଜୀବନ। ଏହା ପ୍ରାପ୍ତ ହେଲେ ମାନବ ଆଉ ମୁହ୍ୟମାନ ହୁଏ ନାହିଁ। ଏହି ସ୍ଥିତିରେ ରହିଲେ ଏପରିକି ଅନ୍ତକାଳରେ ମାନବ ଭଗବାନଙ୍କ ରାଜ୍ୟ ବା ବୈକୁଣ୍ଠ ଲୋକରେ ପ୍ରବେଶ କରିଯାଏ। ଭଗବାନ କଣ କଲେ, ଏଇ ସାଂଖ୍ୟ ଯୋଗରେ ସମସ୍ତ ଆତ୍ମତତ୍ତ୍ୱ ତମକୁ ବୁଝେଇଦେଲେ। ଯିଏ ଏଇ ପ୍ରକୃତ ରହସ୍ୟ କଥା ବୁଝିଯିବ, ନିଜର ଆତ୍ମା କଥା ବୁଝିଯିବ, ନିଜର ସ୍ୱ ଆତ୍ମ ପରିଚୟ ପାଇଯିବ, ସେ ବ୍ୟକ୍ତି କଣ କରେ ନା ଈଶ୍ୱର ପାଖରେ ବା ବୈକୁଣ୍ଠ ଧାମରେ ତାଙ୍କର ଟିକେଟ ପକ୍କା କରିଦିଏ। ଏ ଭଗବାନ ସେ କଥା କହୁଛନ୍ତି ମୁହ୍ୟମାନ। ମୁହ୍ୟମାନ ଅର୍ଥ ହେଉଛି ସ୍ଥିତବାନ। ତେଣୁକରି ଯଦି ଜଣେ ଏଇଭଳି ଭାବରେ ଇନ୍ଦ୍ରିୟ ସଂଯମ କରି ସାରା ଜୀବନ ଏଇଭଳି ଭାବରେ ଚଳିବ, ସ୍ଥିତପ୍ରଜ୍ଞ ହେଇ ଚଳିବ, ନିଷ୍କାମ ଭାବରେ ଚଳିବ, କୌଣସି କାମନା ନାହିଁ, ନିଜ କୌଣସି ଭୟ ନାହିଁ ଏବଂ ଆତ୍ମା ବିଷୟରେ ନିଜ ତତ୍ତ୍ୱ ବିଷୟରେ ଜାଣିପାରିବ ଆତ୍ମତତ୍ତ୍ୱ ଭିତରେ, ତେବେ ସେ ବ୍ୟକ୍ତି କଣ କରିବ, ଏ ଶରୀର ପରେ ସେ ଯାଇ କଣ କରିବ, ବୈକୁଣ୍ଠ ଧାମରେ ବା ବୈକୁଣ୍ଠ ବା ଈଶ୍ୱରଙ୍କୁ ପ୍ରାପ୍ତି ହେଇଯାଏ। ତେଣୁକରି ଭଗବାନଙ୍କର ଇଏ ଗୋଟେ ମେସେଜ ଆମ ପାଇଁ। ଆମେ ସମସ୍ତେ ଏଇ ପଥରେ ପଥିକ ହେବା କଥା, ସମସ୍ତେ ଏଇଭଳି ଭାବରେ ନିଜ ଜୀବନକୁ ମଧ୍ୟ ବଞ୍ଚିବା ଉଚିତ। କାହିଁକିନା ସମସ୍ତ ମିଥ୍ୟା ଅହଙ୍କାର, ସମସ୍ତ କାମନା, ସମସ୍ତ ବାସନା, ସମସ୍ତ କଣ କରିବ, ମିଥ୍ୟା ଅହଙ୍କାରକୁ ପରିତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସଂଯମ କରି ଯଦି ଆମେ ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗେଇ ପାରିବା ଏବଂ ଈଶ୍ୱରଙ୍କ କୃପା ନିଶ୍ଚିତ ଭାବରେ ପ୍ରାପ୍ତ କରିବା। ଏଇ ଯେଉଁ ଅଧ୍ୟାୟର ଅର୍ଥ ଅଛି ସାଂଖ୍ୟଯୋଗ ମାନେ ସେୟା ଯେ ବୁଝିଯିବା। ବୁଝିବା କଣ କଥା, ନିଜ ଆତ୍ମା ବିଷୟରେ ବୁଝିବା। ଏଠି ଭଗବାନ ଆତ୍ମା ଇନ୍ଦ୍ରିୟ ବିଷୟରେ ବହୁତ କିଛି କଥା କହିଗଲେ, ବହୁତ କିଛି ମାନେ ଅର୍ଜୁନକୁ ବୁଝିବା ପାଇଁ, ଅର୍ଜୁନକୁ ମନରୁ ସେ ଜିନିଷ ମାନେ ବାହାର କରିବା ପାଇଁ, ଅର୍ଜୁନ ଯେଉଁ ଆତ୍ମସ୍ୱଜନ ମୋହ ଭିତରେ ଥିଲା ସେ ମୋହକୁ ମାନେ ବାହାର କରି ଭଗବାନ ଏଠି ବହୁତ କିଛି ତାକୁ ଉଦାହରଣ ଦେଇଦେଲେ। ତେଣୁ ଏ ସମସ୍ତ ଉଦାହରଣ ହେଉଛି କେବଳ ଆମ ପାଇଁ ପ୍ରଯୁଜ୍ୟ। ଆମେ ସେଇଭଳି ଭାବରେ ଆମ ଜୀବନକୁ କଣ କରିବା, ଅତିବାହିତ କରିବା କଥା। ସଂସାର ଭିତରେ ରହିବା ସବୁ, କିନ୍ତୁ ସଂସାର ପ୍ରତି ଆସକ୍ତି ରହିବ ନାହିଁ। ଯେମିତି ଅର୍ଜୁନଙ୍କର କଣ ସ୍ୱଜନ ମୋହ ଆସିଗଲା, ତାଙ୍କ ପରିବାର ପ୍ରତି ଆସକ୍ତି ଆସିଲା, କୌଣସି ଆସକ୍ତି ନ ଆସିବ, କେବଳ ଆମେ ବଞ୍ଚିବା ଯେ ଆମକୁ ଏ ଜନ୍ମ ମିଳିଛି କେବଳ ଭଗବାନଙ୍କ ପାଇଁ, କେବଳ ଈଶ୍ୱରଙ୍କ ପାଇଁ। ଇତି ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ସମାପ୍ତମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଜା ରାମ, ପତିତ ପାବନ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोली वृंदावन बिहारी लाल की जय, श्री सियावर रामचंद्र की जय, बालकृष्ण भगवान की जय, श्री राधा रमण लाल की जय। श्री वृंदावन बिहारी लाल की जय। श्री जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणभङ्ग मुनिरपि मतिभ्रमं यदि शुद्धम् अशुद्धं वा मम दोषो न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्ति, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଓମ୍।